मित्रों, सच्चे आशिक तो आग के समुंदर में कूदने को तैयार हो जाते हैं, ऐसा सुना था। इन तस्वीर में दिख रहा ये शख्स इतना प्यार में डूबा है कि इसे लोग दिल जले आशिक के नाम से जानते हैं। अपनी गर्लफ्रेंड से ब्रेकअप होने के बाद भी वो इतना
ଏମ୍ଏଲ୍ଏ ପ୍ରାର୍ଥୀ ଲିପ୍ସା ଚୌଧୁରୀଙ୍କୁ ମରଣାନ୍ତକ ଆକ୍ରମଣ। ତେବେ ସେ ବିପଦ ମୁକ୍ତ ଅଛନ୍ତି।
ଅଭି, କଣ ଏସବୁ?
ଆରେ ଲିପ୍ସା, ଆମେ ଦି ଜଣ ଏବେ ସେ ବିଷୟରେ କଥା ହଉଥିଲୁ।
ବିଷ୍ଣୁ, ଆମକୁ ଟିକେ ଏକୁଟିଆ କଥା ହବାକୁ ଦବୁ?
ଲିପ୍ସା।
ପ୍ଲିଜ।
ହୁଁ, ଯା।
ଏମିତି କାହିଁକି କଲୁ ଅଭି? ତତେ ବାରମ୍ବାର କହିଥିଲି, ପଲିଟିକ୍ସ ଆଉ ପର୍ସନାଲ ଦିଟା ଯାକ ଅଲଗା କଥା।
କଣ ପାଗଳଙ୍କ ଭଳିଆ କଥା କହୁଛୁ ଲିପ୍ସା? ତୁ ଭାବୁଛୁ ତୋ ମୋ ଫଟୋକୁ ମୁଁ କାନ୍ଧରେ ଲଗେଇଛି?
ଭାବୁନି ଅଭି, ଜାଣିଛି ଏ କାମ ତୁ ହିଁ କରିଛୁ।
ଏଇ, କଣ କହୁଛୁ ଲିପ୍ସା, ତୁ ଜାଣିଛୁ?
ମୁଁ ଠିକ କହୁଛି ଅଭି। ମୁଁ ତ ରାତି ଅଧରେ ପୋଷ୍ଟର ଲଗେଇ ମୋ ଚରିତ୍ର ସଂହାର କରି ତୋ ଆଗରେ ବଡ ପାଟି କରି ନାଟକ କରୁନି ନା। ଯଦି ତୁ କରିନୁ, କାହା ଲାଭ ପାଇଁ ଏସବୁ ହେଇଛି? କିଏ ଏମିତି କରିଛି?
ଆରେ ମୁଁ ତ ସେଇ କଥା ଭାବୁଛି।
ରାଜନୀତିରେ ପକ୍କା ଖିଲାଡି ହେଇଗଲୁଣି ଅଭି।
ଲିପ୍ସା, ମୁଁ ପାଟି ଖୋଲୁନି ତା ଅର୍ଥ ନୁହେଁ ତୋ ମୁହଁକୁ ଯାହା ଆସିବ ତୁ କହିଦବୁ।
କଣ କହିବୁ ଅଭି? କଣ ଆଉ ବାକି ରଖିଛୁ? ଆରେ ସ୍ୱାର୍ଥପର।
ମୁହଁ ବନ୍ଦ କର ଲିପ୍ସା।
କାହିଁକି ବନ୍ଦ କରିବି? ତୁ ମୋର କିଏ?
ଲିପ୍ସା, ମୋ ହାତ ଉଠିଯିବ।
ହାତକୁ ଆୟତ୍ତରେ ରଖ ଅଭିମନ୍ୟୁ ସାମଲ। ଯୋଉ ସବୁ ନାଟକ କରିଛୁ, ନାଟକରେ ଟ୍ୱିଷ୍ଟ ଆସିଯିବ।
କେମିତି ବୁଝେଇବି ଲିପ୍ସା?
କାହାକୁ ବୁଝେଇବୁ? ସମସ୍ତେ ଛି ଛି କରୁଛନ୍ତି, ଭରସା ତୁଟେଇ ସାରିଲେଣି ମୋ ଉପରୁ। ହଁ ଅଭି, ଅଭି ତୁ ଜିତିଗଲୁ ଆଉ ମୁଁ ହାରିଗଲି। ମୁଁ ତତେ ଆଜି ଯାଏ ମଜାରେ କହୁଥିଲି ସ୍ୱାର୍ଥପର, ହେଲେ ତୁ ତ ସତରେ ଗୋଟେ ସ୍ୱାର୍ଥପର।
ହେଲା, ତୋ କଥା ସରିଲା?
ନା, ମୁଁ କାଲି ସକାଳେ ପ୍ରେସ୍ ମିଟ୍ ଡାକୁଛି, ସବୁ ସତ କହିବି। କହିବି ହଁ, ଅଭିମନ୍ୟୁ ସାମଲ ସହ ମୋର ସମ୍ପର୍କ ଥିଲା।
ଲିପ୍ସା।
ଆଉ ନାହିଁ।
ଲିପ୍ସା।
ହଁ, ମୋ ସହ ସମ୍ପର୍କ ରଖିବା ପାଇଁ ସେ ଯୋଗ୍ୟ ନୁହେଁ। ସରିଗଲା ସବୁ, ଫିନିଶ୍ଡ। ଆମ ଭିତରେ ଆଉ କିଛି ନାହିଁ। ତା ବାଟ ମୋ ବାଟ ଅଲଗା। All the best and good bye.
ସରିଗଲା ଆୟୁଷ ଆମ ପ୍ରେମର, ତୁଟିଗଲା ବିଶ୍ୱାସ ତୋଠାରୁ ମୋର। ଓ ସରିଗଲା ଆୟୁଷ ଆମ ପ୍ରେମର, ତୁଟିଗଲା ବିଶ୍ୱାସ ତୋଠାରୁ ମୋର। ଏତେ ସ୍ୱାର୍ଥ ଥିଲା ଲୋ ମନରେ ତୋର, ବୁଝିପାରିଲାନି ଏ ହୃଦୟ ମୋର। ସାରା ଦୁନିଆ ଜାଣିଛି ପ୍ରେମ ସମ୍ପର୍କ ଆମର, କେତେ ସହଜରେ ପ୍ରିୟା ମତେ କରିଦେଲୁ ପର। ଝରିଗଲା ଲୁହ ଲୋ ଆଖିରୁ ମୋର, ମରିଗଲା ମୋ ମନ ଘୃଣାରେ ତୋର। ପ୍ରଥମ ପ୍ରେମିକା ଥିଲୁ ତୁ ମୋର, ପାରୁନି ଭୁଲି ମୁଁ ପ୍ରେମକୁ ତୋର। ହେ ବୁଝି ମୁଁ ଯାଇଛି ନୁହେଁ ମୁଁ ତୋର, ତଥାପି ମାନୁନି ହୃଦୟ ମୋର। ହାରିଗଲି ତ ପ୍ରେମରେ, ସରିଗଲା ସ୍ୱପ୍ନ ମୋର। ବେଶୀ ଦୁଃଖ ଦେଲା ମତେ ମିଛ ପ୍ରତିଶ୍ରୁତି।
ଅଭିର ଅଜାଣତରେ ତୋର ଆଉ ଅଭିର ପୋଷ୍ଟର ଲଗେଇବା ଟ୍ରିକ୍ଟା ମୋର ସକ୍ସେସଫୁଲ ହେଇସାରିଥିଲା।
ମାନେ ପୋଷ୍ଟର ଲଗେଇବାଟା ଅଭିର ପ୍ଲାନ୍ ନଥିଲା?
Of course not. ଅଭି ହେଲା ଜିନ୍ଦାବାଦ କରିବା ଲୋକ, ମେଣ୍ଢା। ଆମେ ହେଲୁ ଭେଜା ଲଗେଇବା ଲୋକ।
ସରିଗଲା ଆୟୁଷ ଆମ ପ୍ରେମର, ତୁଟିଗଲା ବିଶ୍ୱାସ ତୋଠାରୁ ମୋର। ଏତେ ସ୍ୱାର୍ଥ ଥିଲା ଲୋ ମନରେ ତୋର, ବୁଝିପାରିଲାନି ଏ ହୃଦୟ ମୋର। ସାରା ଦୁନିଆ ଜାଣିଛି ପ୍ରେମ ସମ୍ପର୍କ ଆମର, କେତେ ସହଜରେ ପ୍ରିୟା ମତେ କରିଦେଲୁ ପର। ଝରିଗଲା ଲୁହ ଲୋ ଆଖିରୁ ମୋର, ମରିଗଲା।